ପୁସ୍ତକ ତ୍ରୁଟିକୁ ନେଇ ରାଜରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। 48 ଘଣ୍ଟା ଭିତରେ ଦାବି ପୂରଣ ନହେଲେ ରାଜରାସ୍ତାରେ ପ୍ରତିବାଦ କରିବ ଦଳ। ଯଦି ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ର କଥା କହୁଛନ୍ତି, ତେବେ ଷଡ଼ଯନ୍ତ୍ରକାରୀଙ୍କ ନାଁ ସାମ୍ନାକୁ ଆଣନ୍ତୁ ବୋଲି ଦାବି କରିଛି ବିଜୁ ଜନତା ଦଳ। ଷଡ଼ଯନ୍ତ୍ରକାରୀଙ୍କ ନାଁ ସାମ୍ନାକୁ ଆଣୁନଥିବାରୁ ତାଙ୍କ ଦଳରେ ହିଁ ଷଡ଼ଯନ୍ତ୍ର ହେଉଥିବା ବିଜେଡି ଆଣିଛି ଅଭିଯୋଗ। ଏହା ସହିତ ଭୁଲ ବହିକୁ ପ୍ରତ୍ୟାହାର କରି ନୂଆ ବହି ଯୋଗାଇ ଦେବା ପାଇଁ ଦାବି କରିଛି ଦଳ। ଏହା ସହିତ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜୁ ଜନତା ଦଳ ଦାବି କରିଛି।
ଯେଉଁ ଭୁଲ ବହି ଛପାଯାଇଛି, ତୁରନ୍ତ ତାକୁ ରିକଲ୍ କରାଯାଉ ଏବଂ ନୂଆ ବହି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯାଉ। ଏବଂ ଦ୍ୱିତୀୟ ବଡ଼ ଦାବି ଆମେ କରିଥିଲୁ ଯେ ଏତେ ବଡ଼ ଯେଉଁ ସ୍କାମ୍ ହେଇଛି, ହାରାହାରି 380 କୋଟି ଟଙ୍କାର ସ୍କାମ୍, ମନ୍ତ୍ରୀଙ୍କର ଅଗୋଚରରେ ଏ ସ୍କାମ୍ ହେଇପାରିବ ନାହିଁ। ମନ୍ତ୍ରୀ ଏ ସ୍କାମ୍ରେ, ଏ ଦୁର୍ନୀତିରେ, ଏ ଯେଉଁ କେଳେଙ୍କାରୀରେ ସିଏ ଲିପ୍ତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ବହିଷ୍କାର କରନ୍ତୁ।
ବିଭାଗୀୟ ମନ୍ତ୍ରୀଙ୍କର ସବୁଠୁ ବଡ଼ ଦୋଷ, ସବୁଠୁ ବଡ଼ ପାପ ଯଦି କିଏ କରିଥାନ୍ତି, ବିଭାଗୀୟ ମନ୍ତ୍ରୀ। 380 କୋଟି ଟଙ୍କାର ସ୍କାମ୍, ଟଙ୍କେ 2 ଟଙ୍କାର ସ୍କାମ୍ ନୁହେଁ। 380 କୋଟି ଟଙ୍କା ଯାହା ମାଧ୍ୟମରେ ବହି ଛପା ହେଲା, ସରକାର ତାଙ୍କୁ ପଇସା ଦେଇଥିବେ ଏବଂ ତା ଭିତରେ ବିଭାଗୀୟ ମନ୍ତ୍ରୀ ଏବଂ ସରକାରୀ ଦଳର ଥାକ ଥାକରେ କିଏ କିଏ ପଇସା ଖାଇଥିବେ, ତାଙ୍କ ପକେଟକୁ ପଇସା ପଳେଇଥିବ। ଇଏ ରାଜସ୍ୱ। ତେଣୁ ଏ ପଇସା ପୁଣି ରାଜସ୍ୱକୁ ଫେରାଯାଉ, ବିଭାଗୀୟ ମନ୍ତ୍ରୀଙ୍କୁ ବିଭାଗରୁ ବହିଷ୍କାର କରାଯାଉ, ନିଲମ୍ବନ କରାଯାଉ। ଯଥାରୁ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ପ୍ରଥମେ ବିଭାଗୀୟ ମନ୍ତ୍ରୀଙ୍କୁ ବାହାର କରନ୍ତୁ।
ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର। ଏସ୍ସିଇଆର୍ଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏହା ସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହିତ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟୀ ଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ରହିଗଲା କେମିତି? ବହି ଛପା ହେବା ପୂର୍ବରୁ ସେ ନିଜେ ଏହାକୁ ପଢ଼ି ପରଖିଥିଲେ ନା କେବଳ ଆଖି ବୁଜି ପ୍ରିଣ୍ଟିଂ ପାଇଁ ସବୁଜ ସଂକେତ ଦେଇଦେଇଥିଲେ? ବହି ଛପା କାର୍ଯ୍ୟରେ ମନୋଜ ପାଢ଼ୀଙ୍କ ମନମାନି ବାବଦରେ ଯଦି ସେ ଜାଣିନଥିଲେ କିମ୍ବା ତାଙ୍କୁ ବହି ଦେଖାଯାଇନଥିଲା, ତେବେ ଏନେଇ ସେ ସେତେବେଳେ ଓସେପା କିମ୍ବା ଗଣଶିକ୍ଷା ସଚିବଙ୍କୁ ଜଣାଇଥିଲେ ନା ଚୁପ୍ ରହିଥିଲେ? ଆଉ ଏବେ ଘଟଣାର 15 ଦିନ ବିତି ଯାଇଥିଲେ ମଧ୍ୟ ନିତ୍ୟାନନ୍ଦ ପ୍ରଧାନଙ୍କ ଏହି ରହସ୍ୟଜନକ ନୀରବତାକୁ ନେଇ ଶିକ୍ଷାବିତ୍ଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନିଲମ୍ବିତ ନିର୍ଦ୍ଦେଶକ ମନୋଜ ପାଢ଼ୀ ପ୍ରକୃତରେ କାହା ବଳରେ ବଳିଆନ ହୋଇ ଏଭଳି ମନମାନି ଚଳାଇଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
କମିଟିମାନଙ୍କର ତ ବହୁତ ଗୁରୁତ୍ୱ ଅଛି, କାରଣ ପ୍ରାୟ 5 6ଟା କମିଟି ଗଠିତ ହେଇଥିଲା, ଯେମିତି text book syllabus committee, text book committee, review committee, core committee ଆଉ ଷ୍ଟେଟ୍ ଷ୍ଟିୟରିଂ କମିଟି, ଏସବୁ ଥିଲା। ଏଇ କୋର୍ କମିଟିର ମୁଖ୍ୟ ଦାୟିତ୍ୱ ସେ ତାଙ୍କ ନିଭେଇ ନାହାନ୍ତି, କିମ୍ବା ଯଦି ଡାଇରେକ୍ଟର ନିଜେ ସବୁ ମନ ଇଚ୍ଛା କରିକିରି ଚାଲିଲେ, ତାଙ୍କୁ ତ ନିଲମ୍ବିତ କରାଯାଇଛି। ନିଲମ୍ବିତ କରିବା ଠିକ୍ ହେଲାନି, ତାଙ୍କୁ ଚାକିରିରୁ ଡିସମିସ୍ କରିବା ଉଚିତ ଥିଲା। ତେବେ ସେଇଭଳି ଏଇ କମିଟିମାନଙ୍କର ଯେଉଁମାନେ ହେଡ଼୍ ଅଛନ୍ତି, ସେମାନେ କାହିଁକି ଚୁପ୍ ରହିଲେ? ଏମାନେ ଯଦି ଭାବୁଛନ୍ତି ତାଙ୍କୁ ନ ଜଣେଇକି ଡାଇରେକ୍ଟର କରିଦେଲେ, ତାହେଲେ ଏବେ ସେମାନେ ସମ୍ମୁଖକୁ ଆସିକି ଟିଭି ପର୍ଦ୍ଦା ଆଗରେ କହୁନାହାନ୍ତି ଯେ ଆମକୁ ଦିଆଯାଇ ନାହିଁ, ପ୍ରୁଫ୍ ରିଡ଼ିଂ କରିବା ପାଇଁ ଯେଉଁ ବ୍ୟବସ୍ଥା ଅଛି ସେଇଟା ଠିକ୍ ଭାବରେ ଲାଗୁ ହେଇନାହିଁ, କିଛି ଯାଞ୍ଚ ନ କରିକି ବହି ଛପେଇବା ପାଇଁ ଦିଆଯାଇଛି, ଏଇ କଥା ସେମାନେ ପ୍ରକାଶ କରିବା କଥା। ଯାହାଫଳରେ ପ୍ରକୃତ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, କିଏ ସେ ଷଡ଼ଯନ୍ତ୍ରକାରୀ ଧରାପଡ଼ନ୍ତା। କିନ୍ତୁ ଏଇ କମିଟିମାନେ ଚୁପ୍ ରହିଥିବାରୁ ବର୍ତ୍ତମାନ ସୁଦ୍ଧା ସେମାନେ ମଧ୍ୟ ସନ୍ଦେହ ଘେରରେ ଆସୁଛନ୍ତି। ତେଣୁ କମିଟିମାନଙ୍କୁ ଆଗକୁ ଆସିବାକୁ ପଡ଼ିବ।
ନୂଆପଡ଼ା ଜିଲ୍ଲାରେ ଏମ୍ଜିଏନ୍ଆର୍ଇଜିଏରେ ବ୍ୟାପକ ହରିଲୁଟ୍ ଅଭିଯୋଗ। ବୋଡେନ ବ୍ଲକରେ ମାଳ ମାଳ ନାମ ଫଳକ, ହେଲେ କାମ ଶୂନ। କେଉଁଠି କାଁ ଭାଁ କାମ ହୋଇଛି ତ ଆଉ କେଉଁଠି ଆଦୌ କାମ ହୋଇନାହିଁ।
ମାଳ ମାଳ ଫଳକ, କାମ ନାହିଁ।
ନୂଆପଡ଼ା ଜିଲ୍ଲା ବଡେନ ବ୍ଲକର ଡମଝର ପଞ୍ଚାୟତରେ ଯେଉଁଆଡ଼େ ଦେଖିଲେ ଖାଲି MGNREGର ସାଇନବୋର୍ଡ ଶୋଭା ପାଉଛି। କେତେକ ଫଳକରେ ନାଁ ଲେଖା ହୋଇନଥିବା ବେଳେ ଆଉ କିଛି ଫଳକକୁ ଭାଙ୍ଗି ଦିଆଯାଇଛି। ଡମଝର ପଞ୍ଚାୟତର କେବଳ ରୁନିବସା ଗାଁରେ ଯାଞ୍ଚ ବେଳେ ସାମ୍ନାକୁ ଆସିଥିଲା ସାଂଘାତିକ ଘୋଟାଲାର ଚିତ୍ର। ଖାଲି ଫଳକ ତିଆରି ହୋଇଛି, କିନ୍ତୁ କୌଣସିଠିରେ କାମର ଚିହ୍ନବର୍ଣ୍ଣ ନାହିଁ। ଯଦିବା କେଉଁଠି କାଁ ଭାଁ କାମ ହୋଇଛି, ତାହା ସମ୍ପୂର୍ଣ୍ଣ ହୋଇନାହିଁ। ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି।
ମିଛରେ ହରିଲୁଟ୍ କରି କରି ଖାଲି ବୋର୍ଡ଼ ରଖିକରି ଖାଲି ଠକିକରି ସବକେ ଆତ୍ମସାତ କରି ଦଉସନ୍। ତାର ସତ୍ୟାସତ୍ୟ ଗଭର୍ଣ୍ଣମେଣ୍ଟକେ ଲେଖିଲେ ତାର ପର୍ଦ୍ଦାଫାଶ ହେଇକରି ଲୋକଲୋଚନକେ ଆସୁ ଆରୁ ଦୋଷୀକେ ପୁରା ତାର ଦଣ୍ଡଟା ଦିଆଯାଉ।
ସରପଞ୍ଚ ନାୟକ ସରପଞ୍ଚ ଦୁଇଟା ମିଶିକିରି କରୁଛନ୍ ଆଜ୍ଞା। ଆର୍ GRS ମାନେ ଯେନ୍ ଅଛନ୍ ସେମାନେ କରିଛନ୍ ନା।
ତ ସରକାର ପ୍ରଶାସନ କିଛି ଦୃଷ୍ଟି ନାଇଁ ଦେବା?
କିଛି ନି ଆଜ୍ଞା, ଜାଣିଲେ କି ନି?
ବିଡ଼ିଓ, କଲେକ୍ଟର ଏଇଟା
ବେଲେ କିଛି ନି, ଜାଣିଲେ କି ନି?
ତ କାହାକେ କହିଲ ନା ଅଭିଯୋଗ ଏ ବାବଦରେ?
କରାହେଲା ଆଜ୍ଞା, ସରପଞ୍ଚ କୁହାହେଲା, ସବୁ ଲୋକ କୁହାହେଲା ଆଜ୍ଞା, କୌଣସି ଆସିବାର ଲୋକ ଆସିବାର।
ରୁନିବସା ଗାଁରେ 2025-26 ବର୍ଷରେ ଏକ ପୋଖରୀର ପୁନରୁଦ୍ଧାର ପାଇଁ 8,98,520 ଟଙ୍କା ମଞ୍ଜୁର ହୋଇଥିଲା। କାମ ସମ୍ପୂର୍ଣ୍ଣ ନକରି ସ୍ଥାନୀୟ ସରପଞ୍ଚ, ଜିଆର୍ଏସ୍ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ମିଶି ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ସେହିଭଳି ଭାଲୁମୁଣ୍ଡା ଗାଁର ପୋଖରୀର ପଙ୍କ ଉଦ୍ଧାର ନାଁରେ ବଡ଼ ଦୁର୍ନୀତି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜନପ୍ରତିନିଧିଙ୍କ ପରିବାର ନାଁରେ ମିଥ୍ୟା ଶ୍ରମିକ ଦର୍ଶାଇ କାଗଜ କଲମରେ ଲକ୍ଷ ଲକ୍ଷ ଟଙ୍କାର ଆତ୍ମସାତ ହୋଇଛି। ଏନେଇ ବୋଡେନ ବିଡିଓଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି ଯେ ବିଧିବଦ୍ଧ ଅଭିଯୋଗ ଆସିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଟା କାଁ କାମ ହେଇଛେ ଆଜ୍ଞା? 10 ଲକ୍ଷ ଟଙ୍କା କାମ।
ତ କାଏଁତି ହେଲା ଏଟା? ଲୋକ କରଲେ କି ଯେ ଗାଡ଼ି ଏ?
ମସିନ୍ ତି ହେ ଆଜ୍ଞା।
କେତେ ଦିନ କାମ ହେଲା 10 ଲକ୍ଷର?
2-3 ଦିନ ଛନେ ଛନେ ତ କଲେ।
ନମସ୍କାର, ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର। ଏସ୍ସିଇଆର୍ଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏହା ସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହିତ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟୀ ଥିଲେ। କିନ୍ତୁ ଏଠି ପ୍ରଶ୍ନ